ଇମ୍ପୋର୍ଟାଣ୍ଟ ଜିକେ ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ପ୍ରତ୍ୟେକ ସମସ୍ତେ ଗୋଟାଏ ଲେଖାଏଁ ସେୟାର କରିଦିଅ। ଅଧିକରୁ ଅଧିକ ପିଲା ହେଲେ କ୍ଲାସ୍ ଇଣ୍ଟରେଷ୍ଟିଂ ହେବ। ଏବଂ ତା ସହିତ ଯଦି ଆପଣ ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଜଏନ୍ ହେବେ। ତ ଫଟାଫଟ ସେୟାର କରିଦିଅ, ଷ୍ଟାର୍ଟ କରିବା। ଆଜି ବି ମଧ୍ୟ ଟପ୍ 50 କ୍ୱେଶ୍ଚନ୍ ରହିଛି, ଡିସ୍କସନ୍ କରିବା। ତ ଡେରି ନକରି ଆଜିର ପ୍ରଥମ କ୍ୱେଶ୍ଚନକୁ ଆମେ ଲକ୍ଷ୍ୟ କରିବା। ପ୍ରଥମ କ୍ୱେଶ୍ଚନ କ'ଣ କହିଛି? ପ୍ରଥମ କ୍ୱେଶ୍ଚନ ଏଇଆ କହିଛି, Odisha government has become the first government in India to sponsor a national team of which of the following sports event? A କ୍ୱେଶ୍ଚନର answer ବହୁତ ଇଜି, ସମସ୍ତେ କରିପାରିବ। ନିଶ୍ଚିତ ଭାବରେ ସେୟାର କରିକି କ୍ୱେଶ୍ଚନ ଆନ୍ସର୍ କର। ଇଣ୍ଡିଆରେ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ଭିତରୁ ପ୍ରଥମ ରହିବେ, ଯିଏକି ଗୋଟେ ନ୍ୟାସନାଲ୍ ଟିମ୍ ପାଇଁ ସ୍ପନ୍ସର କରିଥିଲେ। ତ ଗୋଟେ ସ୍ପୋର୍ଟସର ନ୍ୟାସନାଲ୍ ଟିମ୍ ପାଇଁ ସେ ସ୍ପନ୍ସର କରିଥିଲେ, ସେ ସ୍ପୋର୍ଟସର ନାଁ କ'ଣ ପଚାରିଛି। Football, rugby, field hockey, wrestling. କ'ଣ ହେବ କରେକ୍ଟ ଆନ୍ସର୍? 102 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟ ଗୋଟେ ନ୍ୟାସନାଲ୍ ଟିମ୍ ପାଇଁ ସ୍ପନ୍ସର କରିଥିଲେ, ତ ସେଟା କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍ ଆପଣଙ୍କର ପଚାରିଛି। Football, rugby, field hockey, wrestling. କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ବହୁତ ସାରା ପିଲା କରେକ୍ଟ ଆନ୍ସର୍ ଦେଇଛନ୍ତି। ଯାହାର କରେକ୍ଟ ଆନ୍ସର୍ କ'ଣ ହେବ? Field hockey. ତ କଳିଙ୍ଗ ଷ୍ଟାଡିୟମରେ ଖେଳା ହେଇଥିଲା, ଆମେ ସମସ୍ତେ ଜାଣିଛନ୍ତି। ଯିବା next question. Question number 103. Which of the following games of Odisha is played by throwing coconut on land or water? ୟା ଭିତରୁ ଆପଣଙ୍କର କେଉଁ ଗେମ୍ ଓଡ଼ିଶା ଖେଳିଥିଲା? କୋକୋନଟ୍ ମାନେ ବୁଝିପାରୁଛ, ନଡ଼ିଆ। ନଡ଼ିଆକୁ ଥ୍ରୋଇଂ କରିଥିଲା ଲ୍ୟାଣ୍ଡ କିମ୍ବା ୱାଟର, ସେ ଗେମ୍ଟାକୁ କ'ଣ କୁହାଯାଏ? ନଡ଼ିଆ ଫିଙ୍ଗା ବୋଲି କୁହାଯାଏ, ଖପରା ଦିଆନ କୁହାଯାଏ, ମାଚସର ଘିନା ବୋଲି କୁହାଯାଏ, ପେନ୍ ଆନବା ବୋଲି କୁହାଯାଏ। କ'ଣ ହେବ କରେକ୍ଟ ଆନ୍ସର୍? କୋକୋନଟ୍କୁ ଲ୍ୟାଣ୍ଡ ଆଉ ୱାଟରରେ ଥ୍ରୋ କରିବା, ଓଡ଼ିଶା ଖେଳିଥିଲା ସେ ଗେମ୍ଟା, ସେ ଗେମ୍ର ନାଁ କ'ଣ? 103 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ ଦେବା। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ପ୍ରଗତିରାଣୀ ଦାସ ଯିଏକି ପ୍ରଥମ ଆନ୍ସର୍ କ୍ଲିକ୍ କରିଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନଡ଼ିଆ ଫିଙ୍ଗା। ଆମ ଓଡ଼ିଆ ଦେଶୀ ଭାଷାରେ ସେଟା କ'ଣ କୁହାଯାଏ? ନଡ଼ିଆ ଫିଙ୍ଗା। ବହୁତ ବଢ଼ିଆ। ଚାଲ next question, question number 104, 104 number question. ଭିଡ଼ିଓକୁ ସେୟାର କର। The National Sports Festival for women in Odisha was organized for first time in which year? National Sports Festival women ମାନଙ୍କ ପାଇଁ ଓଡ଼ିଶାରେ ଅର୍ଗାନାଇଜ୍ କରାଯାଇଥିଲା ପ୍ରଥମ ଥର ପାଇଁ, ସେଟା କେବେ କରାଯାଇଥିଲା? 1955, 1960, 1975, 1978। କ'ଣ ହେବ correct answer? The National Sports Festival for women in Odisha was organized for the first time in which year? ଗୋଟେ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ ଓମେନ୍ ମାନଙ୍କ ପାଇଁ ଓଡ଼ିଶା ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ପ୍ରଥମ ଥର ପାଇଁ, ସେଟା କେବେ କରାଯାଇଥିଲା କ୍ୱେଶ୍ଚନ୍ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, 1975। କରେକ୍ଟ ଆନ୍ସର୍ କ'ଣ ହେଇଯିବ? 1975 ହେଇଯିବ କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନ, question number 105. Which of the following sports person of Odisha won 3 gold medal in 2009 Commonwealth Games? 2009ରେ ହେଇଥିବା କମନୱେଲ୍ଥ ଗେମ୍ସରେ ଓଡ଼ିଶାର କେଉଁ ସ୍ପୋର୍ଟସ ପର୍ସନ୍ ଆପଣଙ୍କର ତିନୋଟି ଗୋଲ୍ଡ ମେଡାଲ ଜିତିଥିଲେ? ଦିଲ୍ଲୀପ ତିର୍କୀ, ଦୁତି ଚାନ୍ଦ, କତୁଲ ରବି କୁମାର, ପଦ୍ମିନୀ ରାଉତ। ଅପସନ୍ରେ ଯେଉଁ ଚାରୋଟି ଯାକ ଅପସନ୍ ଦେଖୁଛ, ସବୁ ଚାରୋଟି ଯାକ ଅପସନ୍ ଓଡ଼ିଶାର ସ୍ପୋର୍ଟସ ପର୍ସନ୍ ଅଟନ୍ତି। କ୍ୱେଶ୍ଚନ୍ କହିଛି, କମନୱେଲ୍ଥ ଗେମ୍ ଯେଉଁ ହେଇଥିଲା 2009ରେ, ସେଥିମଧ୍ୟରୁ ଏଇ ଯେଉଁ ସ୍ପୋର୍ଟସ ପର୍ସନ୍ ନାଁ ଦେଇଛି, ସେମାନେ ତିନୋଟି ମେଡାଲ ଜିତିଥିଲେ, ସିଏ କିଏ ଅଟନ୍ତି କ୍ୱେଶ୍ଚନ୍ ପଚାରିଛି। 105 ନମ୍ବର କ୍ୱେଶ୍ଚନ୍, କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ବହୁତ ସାରା ପିଲା କରେକ୍ଟ ଆନ୍ସର୍ ବି ଦେଲେଣି। କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍ ଦିଅ, ଭିଡ଼ିଓକୁ ସେୟାର କରିଦିଅ। 200+ ପିଲା ଦରକାର, ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କର। ପ୍ରତ୍ୟେକ ଦିନ ଭଳି ଆଜିର କ୍ଲାସ୍ ମଧ୍ୟ ଜମିବ। ଆମ ଓଡ଼ିଶା କଥା, ଆମ ମାଟିର କଥା, ନିଶ୍ଚିତ ଭାବରେ ଏହାକୁ ଆମେ ଡିସ୍କସନ୍ କରିବା। ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ କ'ଣ ହେବ? କୋଟୁଲୁ ରବି କୁମାର ହେଲା। କଟୁଲୁ ରବି କୁମାର। ରବି କୁମାର କମନୱେଲ୍ଥ 2009ରେ ହେଇଥିବା ଗେମ୍ରେ ତିନୋଟି ଗୋଲ୍ଡ ଜିତିଥିଲେ। ଯିବା next question, question number 106, 106 number question. The Academic Yuva Puraskar in 2018 was conferred to whom for the book Susu?
ଏକାଡେମିକ୍ ଯୁବ ପୁରସ୍କାର 2018ରେ ଦିଆଯାଇଥିଲା ଗୋଟେ ବୁକ୍ ପାଇଁ, ଯାହାର ବୁକ୍ ନାଁ ହେଉଛି ସୁ ସୁ। ତ ଏଇଟା କାହାକୁ ଦିଆଯାଇଥିଲା? ପ୍ରତିଭା ଦାସ, ଜୟଦ୍ରଥ ସୁନା, ଅମିଶ ତ୍ରିପାଠୀ, ମହେଶ୍ୱର ମହାନ୍ତି। 106 ନମ୍ବର କ୍ୱେଶ୍ଚନ୍, କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍ ଦିଅ। The Academic Yuva Puraskar in 2018 was conferred to whom for the book Su Su? Su Su book ପାଇଁ ତ ଆପଣଙ୍କର ଯୁବ ପୁରସ୍କାର କାହାକୁ ଦିଆଯାଇଥିଲା 2018ରେ? 106 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅ। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ କ'ଣ? ଜୟଦ୍ରଥ ସୁନା। ଅପସନ୍ ନମ୍ବର ବି ସାଙ୍ଗରେ ଯିବ। ଜୟଦ୍ରଥ ସୁନାଙ୍କୁ ମିଳିଥିଲା 2018ରେ ଯୁବ ଏକାଡେମିକ୍ ପୁରସ୍କାର, ଗୋଟେ ବହି ପାଇଁ ମିଳିଥିଲା, ଯେଉଁ ବହିର ନାଁ ହେଉଛି ସୁ ସୁ। ଯିବା next question, question number 107। 107 number question, which of the following game of Odisha is performed by doing various tasks while jumping with one leg? ଏମାନଙ୍କ ଭିତରୁ କେଉଁ ଗେମ୍ ଓଡ଼ିଶାର ଅଟେ, ଯେଉଁଥିରେ କି ବହୁତ ସାରା ଲୋକ ଏ ଟାସ୍କଟିକୁ କରିଥିଲେ, ଗୋଟେ ଗୁଡ଼ିଆ ଡିଆଁ ଯେଉଁ while jumping with one leg, ଗୋଟେ ଗୁଡ଼ିଆ ଡିଆଁ, ସେଇଟାକୁ କ'ଣ କୁହାଯାଏ? ନଡ଼ିଆ ଫିଙ୍ଗା, ପଇନି ଆନବା, ଖପରା ଡିଆଁ, ପୁଚି। କ'ଣ ହେବ କରେକ୍ଟ ଆନ୍ସର୍? ଦେଖୁଛ ତ କେତେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ନଡ଼ିଆ ଫିଙ୍ଗା, ପଇନି ଆନବା, ଖପରା ଡିଆଁ, ପୁଚି। ଗୋଟେ ଗୁଡ଼ିଆ ଡିଆଁକୁ କ'ଣ କୁହାଯାଏ? 107 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅ। ବହୁତ ବଢ଼ିଆ, ଭିଡ଼ିଓକୁ ସେୟାର କର। କ'ଣ ହେବ କରେକ୍ଟ ଆନ୍ସର୍? ଗୋଟେ ଗୁଡ଼ିଆ ଡିଆଁକୁ କେଉଁ ଗେମ୍ କୁହାଯାଏ ଓଡ଼ିଶାର? କରେକ୍ଟ ଆନ୍ସର୍ କ'ଣ ହେବ? ଖପରା ଡିଆଁ। କିତ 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 ଯେଉଁ ଖେଳ ଯେଉଁ, ବୁଝିପାରୁଛ କି ନାହିଁ? କିତି କିତି ଖେଳ, ସେ ଯେଉଁ ଖପରା ଡିଆଁ, ଖପରା ପକେଇ କିତ କିତ କରିକି ଯେଉଁ ଘର କିଣ, ତ ସେଇଟା ହେଉଛି କ'ଣ? ଗୋଟେ ଗୁଡ଼ିଆ ଜମ୍ପିଂ, ମାନେ ଗୋଟେ ଗୁଡ଼ିଆ ଡିଆଁ ଖେଳ। ଯିବା next question, 108 number question. Barabati Stadium is situated in which of the following places of Odisha? ଓଡ଼ିଶାରେ ବାରବାଟୀ ଷ୍ଟାଡିୟମ କେଉଁ ଜାଗାରେ ଅଛି? କଟକ, ଭୁବନେଶ୍ୱର, ରାଉରକେଲା, ପୁରୀ। କ'ଣ ହେବ correct answer? Barabati Stadium is situated in which of the following places of Odisha? ଓଡ଼ିଶାର କେଉଁ ଜାଗାରେ ବାରବାଟୀ ଷ୍ଟାଡିୟମ ଅଛି? ଭିଡ଼ିଓକୁ ସେୟାର କର। ବହୁତ ବଢ଼ିଆ। ତ ଆମେ ସମସ୍ତେ ଜାଣିଛନ୍ତି କଟକରେ ବାରବାଟୀ ଷ୍ଟାଡିୟମ ଅଛି, ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 109। Bir Surendra Sai Stadium is situated in which of the following places of Odisha? Important question. Bir Surendra Sai Stadium ଆପଣଙ୍କର ଓଡ଼ିଶାର କେଉଁ ଜାଗାରେ ଅଛି? କଟକ, ବାଲେଶ୍ୱର, ଭୁବନେଶ୍ୱର, ସମ୍ବଲପୁର। କ'ଣ ହେବ correct answer? Bir Surendra Sai Stadium is situated in which of the following places of Odisha? ଓଡ଼ିଶାର କେଉଁ ଜାଗାରେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଅଛି? 106 ନମ୍ବର, 109 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ସମ୍ବଲପୁର ହେଇଯିବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 110। Sujata Mahapatra was conferred with the Sangeet Natak Academy Award in 2017 in which category? Sujata ମହାପାତ୍ରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା 2017ରେ, କେଉଁ କ୍ୟାଟାଗୋରୀରେ ଦିଆଯାଇଥିଲା? ଓଡ଼ିଶୀ ଡ୍ୟାନ୍ସ ପାଇଁ, ଡ୍ରାମା ପାଇଁ, ଓଡ଼ିଶୀ ମ୍ୟୁଜିକ୍ ପାଇଁ, ଥିଏଟର ପାଇଁ। କ'ଣ ହେବ କରେକ୍ଟ ଆନ୍ସର୍? ସୁଜାତା ମହାପାତ୍ର 2017ରେ ସଙ୍ଗୀତ ନାଟକ ଏକାଡେମୀ ଦିଆଯାଇଥିଲା, କେଉଁ ଫିଲ୍ଡ ଉପରେ ଦିଆଯାଇଥିଲା ପଚାରିଛି। Odissi dance, drama, Odissi music, theatre. କ'ଣ ହେବ କରେକ୍ଟ ଆନ୍ସର୍? 110 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। ସୁଜାତା ମହାପାତ୍ରଙ୍କୁ, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶୀ ଡ୍ୟାନ୍ସ ପାଇଁ ଦିଆଯାଇଥିଲା। ସୁଜାତା ମହାପାତ୍ର 2017 ମସିହା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ କେଉଁ କ୍ୟାଟାଗୋରୀ ଦିଆଯାଇଥିଲା? ଓଡ଼ିଶୀ ଡ୍ୟାନ୍ସରେ ଦିଆଯାଇଥିଲା। ବହୁତ ବଢ଼ିଆ। ଚାଲ next question, question number 111, 111 number question. ଭଲସେ ଲକ୍ଷ୍ୟ କର, ଭିଡ଼ିଓକୁ ସେୟାର କରୁନ କିସ ପାଇଁ। Which of the following matches of University of Odisha with their respective campus name is are correct? ଦେଖ, ଏଇଠି କେତେଟା ଦେଇଛି ଆପଣଙ୍କର, ୟୁନିଭର୍ସିଟି ଦେଇଛି, ତୁମକୁ ମ୍ୟାଚିଂ କରିବାର ଅଛି ଏବଂ କ୍ୟାମ୍ପସ୍ ନେମ୍ ବି ମଧ୍ୟ ଦେଇଛି। ସମ୍ବଲପୁର ୟୁନିଭର୍ସିଟିକୁ ଜ୍ୟୋତି ବିହାର କୁହାଯାଏ, ବ୍ରହ୍ମପୁର ୟୁନିଭର୍ସିଟିକୁ ଭଞ୍ଜ ବିହାର କୁହାଯାଏ, ଉତ୍କଳ ୟୁନିଭର୍ସିଟିକୁ ବାଣୀ ବିହାର କୁହାଯାଏ। Choose the correct option from the codes given below. ୟା ଭିତରୁ କେଉଁଟା ଆପଣଙ୍କର ଠିକ୍ ଅଛି? Option number 1, 1, 2, 1, 3, 1, 2, 3। କ'ଣ ହେବ କରେକ୍ଟ ଆନ୍ସର୍? 111 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅ।
ବହୁତ ବଢ଼ିଆ, ବହୁତ ସବୁ ସାରା ଠିକ୍ ଅଛି। ମନେ ରଖିବ, ସମ୍ବଲପୁର ୟୁନିଭର୍ସିଟିକୁ କ'ଣ କୁହାଯାଏ? ଜ୍ୟୋତି ବିହାର ବୋଲି କୁହାଯାଏ। ବ୍ରହ୍ମପୁର ୟୁନିଭର୍ସିଟିକୁ କ'ଣ କୁହାଯାଏ? ଭଞ୍ଜ ବିହାର ବୋଲି କୁହାଯାଏ। ଉତ୍କଳ ୟୁନିଭର୍ସିଟିକୁ କ'ଣ କୁହାଯାଏ? ବାଣୀ ବିହାର ବୋଲି କୁହାଯାଏ। ସବୁ ଅପସନ୍ ଗୁଡ଼ାକ ଠିକ୍ ଅଛି। ଭିଡ଼ିଓକୁ ସେୟାର କର, ସେୟାର କର ଭିଡ଼ିଓକୁ। 112 ନମ୍ବର କ୍ୱେଶ୍ଚନ୍ ଦେଖ। As per the census 2011, what is the population density of Odisha? 2011 ଜନଗଣନା ଅନୁସାରେ ଓଡ଼ିଶାର ପପୁଲେସନର ସାନ୍ଦ୍ରତା କେତେ, ଡେନ୍ସିଟି କେତେ? 290, 270, 220, 210। ଏଇଟା ପର୍ ସ୍କୋୟାର କିଲୋମିଟର ହେଲା। ଗୋଟେ ସ୍କୋୟାର କିଲୋମିଟର କେତେ ଲୋକ ବାସ କରନ୍ତି, ଏ କଥା ପଚାରିଛି। What is the population density of Odisha? ଓଡ଼ିଶାର ଡେନ୍ସିଟି କେତେ 2011 ଜନଗଣନା ଅନୁସାରେ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଇଯିବ କ'ଣ? 270। ମନେ ରଖିବ, 270 ପର୍ ସ୍କୋୟାର କିଲୋମିଟର। ଗୋଟେ ବର୍ଗ କିଲୋମିଟରରେ ଆପଣଙ୍କର 270 ଲୋକ ବାସ କରୁଛନ୍ତି। ଯିବା next question, 113 number question. Which of the following district of Odisha has the highest sex ratio as per census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର ହାଏଷ୍ଟ ସେକ୍ସ ରେସିଓ କେଉଁଠି ଅଛି? ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି, ପୁରୀ। କ'ଣ ହେବ correct answer? 113 number question, which of the following district of Odisha has the highest sex ratio as per census 2011? Correct answer, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ରାୟଗଡ଼ା ହେଇଯିବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଇଯିବ ରାୟଗଡ଼ା। ଯିବା next question, question number 114. What is the main objective of Jal Sathi programs launched in Odisha? Jalsathi programme ଗୋଟେ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ସେ ଜଳସାଥୀ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ବା ମେନ୍ ଅବଜେକ୍ଟିଭ କ'ଣ ହେଇଥିଲା? ଅପସନ୍ ନମ୍ବର ଏ କହିଛି to supply safe drinking water, to secure the underground water storage, to save the Mahanadi river from pollution, to create reservoir for rain water storage. କ'ଣ ହେବ କରେକ୍ଟ ଆନ୍ସର୍? ଜଳସାଥୀ ପ୍ରୋଗ୍ରାମ ଗୋଟେ କରାଯାଇଥିଲା। ଜଳସାଥୀ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? ଫଟାଫଟ ଆନ୍ସର୍ ଦିଅ। 114 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଇଯିବ option number A. Option number A ହେଇଯିବ correct answer, to supply safe drinking water. Safe drinking water supply କରିବା ପାଇଁ ଆପଣଙ୍କର ଜଳସାଥୀ ପ୍ରୋଗ୍ରାମ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓକୁ ସେୟାର କରିଦିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 115 number question. The famous Chaitra Jatra festival is associated with which of the following temple of Odisha? ଜାଣିଥିବ ସମସ୍ତେ, ଏପ୍ରିଲ 14ରେ ଆପଣଙ୍କର କ'ଣ ପଣାଖିଆ ସଂକ୍ରାନ୍ତି, ତ ସେଇଟାକୁ ଚୈତ୍ର ଯାତ୍ରା ବୋଲି କୁହାଯାଏ। ଚୈତ୍ର ଯାତ୍ରା ଯେଉଁ ରହିଛି ଆପଣଙ୍କର, ଓଡ଼ିଶାର କେଉଁ ଟେମ୍ପୁଲରେ ପାଳନ କରାଯାଏ? ତାରାତାରିଣୀ temple, Brahmeswar temple, Samaleswari temple, none of the above. 115 number correct answer କ'ଣ ହେବ? Chaitra Jatra festival is associated with which of the following temple of Odisha? ଓଡ଼ିଶାର କେଉଁ ଟେମ୍ପୁଲ ସହିତ ଜଡ଼ିତ ଚୈତ୍ର ଯାତ୍ରା ବା ପଣାଖିଆ ସଂକ୍ରାନ୍ତି? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ତାରାତାରିଣୀ ଟେମ୍ପୁଲ। କ'ଣ ହେବ କରେକ୍ଟ ଆନ୍ସର୍? ତାରାତାରିଣୀ ଟେମ୍ପୁଲ। ଯିବା ନେକ୍ସଟ କ୍ୱେଶ୍ଚନ୍। ତାରାତାରିଣୀ ଟେମ୍ପୁଲ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। ତାରାତାରିଣୀ ଟେମ୍ପୁଲ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଯିବା ନେକ୍ସଟ କ୍ୱେଶ୍ଚନ୍, 116 number question. Biju Swasthya Kalyan Yojana was started in which year? Important question. Biju Swasthya Kalyan Yojana ବୁଝିଗଲା କି ନାହିଁ? ଯେଉଁ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଯେଉଁ ମିଳିଥିଲା, ସେଟା ଆପଣଙ୍କର କେବେ ଷ୍ଟାର୍ଟ କରାଯାଇଥିଲା? 2018, 2010, 2011, 2013। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ଗଞ୍ଜାମରେ ଆପଣଙ୍କର ତାରାତାରିଣୀ ଟେମ୍ପୁଲ ଅବସ୍ଥିତ। ତ ଏଇ 116 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦିଅ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ କେବେ ଷ୍ଟାର୍ଟ କରାଯାଇଥିଲା? ଫଟାଫଟ ଆନ୍ସର୍ ଦିଅ 116 ନମ୍ବର। ଭିଡ଼ିଓକୁ ସେୟାର କରୁନ କ'ଣ ପାଇଁ? ଟେଲିଗ୍ରାମରେ ବାରମ୍ବାର ସେୟାର କର ଭିଡ଼ିଓକୁ, ହ୍ୱାଟ୍ସଆପ୍ ଗ୍ରୁପରେ ବି ସେୟାର କର। ବସିଲେ କ'ଣ ହେବ? 116 ନମ୍ବର କ୍ୱେଶ୍ଚନ୍ ଫଟାଫଟ ଆନ୍ସର୍ ଦିଅ। ବହୁତ ବଢ଼ିଆ। 116 ନମ୍ବର କ୍ୱେଶ୍ଚନ୍ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଇଯିବ 2018। 2018ରେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଯାଇଥିଲା। Next question, 117 number question. Who was the first to translate Mahabharata into Odia language? Important question.
କିଏ ଆପଣଙ୍କର ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ? ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ ଅର୍ଜୁନା ଦାସ, ସାରଳା ଦାସ, ଜୟଦେବ, ଜଗନ୍ନାଥ ଦାସ। କ'ଣ ହେବ correct answer? 117 number question, 117 number question, who was the first to translate Mahabharata into Odia language? ଟେଲିଗ୍ରାମରେ କେହି ଜଣ ସେୟାର କର। Who was the first to translate Mahabharata into Odia language? ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ସାରଳା ଦାସ। କ'ଣ ହେବ କରେକ୍ଟ ଆନ୍ସର୍? ସାରଳା ଦାସ। ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଜୟଦେବ ଆପଣଙ୍କର ଗୀତ ଗୋବିନ୍ଦ ଲେଖିଥିଲେ, ମନେ ରଖିବ। Which temple was conceived entirely as a chariot? Konark, Jagannath, Lingaraj, Shore temple. କ'ଣ ହେବ correct answer? Which temple was conceived entirely as a chariot? 118 number question, correct answer କ'ଣ ହେବ? ଫଟାଫଟ ଆନ୍ସର୍ ଦିଅ। ଏଇଟା ତ ଇଜି କ୍ୱେଶ୍ଚନ୍ଟା। କୋଣାର୍କ, ଜଗନ୍ନାଥ ଟେମ୍ପୁଲ, ଲିଙ୍ଗରାଜ, ସୋର ଟେମ୍ପୁଲ। ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? କୋଣାର୍କ ଟେମ୍ପୁଲ। ଚାରିଆଟର ଟୋଟାଲ ତିଆରି ସେଟା କେଉଁ ଟେମ୍ପୁଲ? କୋଣାର୍କ ଟେମ୍ପୁଲ। ଯିବା ନେକ୍ସଟ କ୍ୱେଶ୍ଚନ୍, 119 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦେବ। Question number 119, who wrote Bande Utkal Janani, the official state song of Odisha? Bande Utkal Janani ଆପଣଙ୍କର କିଏ ଲେଖିଥିଲେ, ଯେଉଁଟାକି ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ଅଟେ? ମନେ ରଖିବ, ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ କେଉଁଟା? ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ କାହା ଦ୍ୱାରା ଲେଖାଯାଇଥିଲା? ମଧୁସୂଦନ ଦାସ, ମଧୁସୂଦନ ରାଓ, କୁନ୍ତଳା କୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର। ଟେଲିଗ୍ରାମରେ ସେୟାର କର, ଟେଲିଗ୍ରାମରେ ସେୟାର କର ଭିଡ଼ିଓକୁ। ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। 119 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଲକ୍ଷ୍ମୀକାନ୍ତ ମହାପାତ୍ର। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିବ, ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ, ଯେଉଁଟାକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚନା କରାଯାଇଥିଲା। ଯିବା next question, question number 120, the coast line length of Odisha about dash. ଓଡ଼ିଶାରେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଲେନ୍ଥ କେତେ କେତେ କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଅଛି? 280 kilometre, 315 kilometre, 485 kilometre, 515 kilometre. କ'ଣ ହେବ correct answer? 120, the coast line length of Odisha is about dash. ଓଡ଼ିଶାରେ କୋଷ୍ଟ ଲାଇନ୍ ଲେନ୍ଥ ମାନେ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ କେତେ କିଲୋମିଟର କଭର କରିଛି? 120 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦେବ। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଇଯିବ 485 କିଲୋମିଟର। ବୁଝିହେଲା? ମନେ ରଖିବ, କୋଷ୍ଟ ଲାଇନ୍ ଏରିଆ ଓଡ଼ିଶାରେ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି? 485 କିଲୋମିଟର। ଯିବା next question, question number 121, in which year Odia was recognized as one of the classical language of India? ଇଣ୍ଡିଆରେ ଗୋଟିଏ କ୍ଲାସିକାଲ ଲାଙ୍ଗୁଏଜ ହେଉଛି କ'ଣ? ଓଡ଼ିଆ। ସେଟା କେବେ, କେଉଁ ମସିହାରେ ସେଟାକୁ ରେକଗ୍ନାଇଜ୍ କରାଯାଇଥିଲା? 2012, 2012 ଡବଲ ଅପସନ୍ ଅଛି, 2013, 2014। କ'ଣ ହେବ କରେକ୍ଟ ଆନ୍ସର୍? 121 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ କର। କ'ଣ ହେବ କରେକ୍ଟ ଆନ୍ସର୍? ଓଡ଼ିଆ ଲାଙ୍ଗୁଏଜକୁ ଇଣ୍ଡିଆର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ବୋଲି କେବେ ରେକଗ୍ନାଇଜ୍ କରାଯାଇଥିଲା? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? 2014। 2014 ହେବ କରେକ୍ଟ ଆନ୍ସର୍। 2014 ଯେଉଁମାନେ ଦେଇଛ, ପୁରା କରେକ୍ଟ ଅଛି। ଯିବା next question, 122 number question, Jagannath Puri temple was built in the year dash. ଜଗନ୍ନାଥଙ୍କର ଯେଉଁ ପୁରୀ ଟେମ୍ପୁଲ ଅଛି, ପୁରୀରେ ଯେଉଁ ଜଗନ୍ନାଥଙ୍କ ଟେମ୍ପୁଲ ଅଛି, ସେଟା କେବେ ଆପଣଙ୍କର ତିଆରି କରାଯାଇଥିଲା? 1001, 1109, 1150, 1161। କ'ଣ ହେବ correct answer? The Jagannath Puri temple was built in the year of dash. Share କରିଦିଅ, ଯେମିତି 200 କ୍ରସ୍ କରିଯିବେ। ବୁଝିହେଲା? ସେୟାର କର, ଯେମିତି 200 କ୍ରସ୍ କରିବେ। ଯିଏ ଯେଉଁ ଗ୍ରୁପ୍ରେ ଅଛ, ରେସ୍ପେକ୍ଟିଭ୍ ଗ୍ରୁପ୍ ଆଣ୍ଡ ତା ସହିତ ରେସ୍ପେକ୍ଟିଭ୍ ଟେଲିଗ୍ରାମ ଚ୍ୟାନେଲରେ ବାରମ୍ବାର ପୋଷ୍ଟ କର, 200 ଯେମିତି କ୍ରସ୍ କରିବେ। Jagannath Puri temple was built in the year dash. ପୁରୀରେ ଯେଉଁ ଜଗନ୍ନାଥ ଟେମ୍ପୁଲ ଅଛି, ସେଟା କେବେ ତିଆରି କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବହୁତ ବଢ଼ିଆ, 1161। କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ, ଜଗନ୍ନାଥ ଟେମ୍ପୁଲ ପୁରୀରେ କିଏ ତିଆରି କରିଥିଲେ, କେଉଁ ରାଜାଙ୍କ ଦ୍ୱାରା ଆପଣଙ୍କର ଆରମ୍ଭ ହୋଇଥିଲା ବା କେଉଁ ରାଜାଙ୍କ ଦ୍ୱାରା ଶେଷ ହୋଇଥିଲା? ନାଁ ଦୁଇଟା ଲେଖିକି ଦେବ। ଚାଲ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 123, the Konark Sun Temple was included in the World Heritage Site status in the year dash. Konark temple ଯେଉଁ ରହିଛି ଆପଣଙ୍କର, ସେଟା ଗୋଟେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ତ ସେଟା କେଉଁ ମସିହାରେ? 1970, 1984, 1986, 1990। Important question, ବାରମ୍ବାର ପରୀକ୍ଷାରେ ଏଇ କ୍ୱେଶ୍ଚନ୍ଟି ଆସେ। କୋଣାର୍କ ଟେମ୍ପୁଲ ୱାର୍ଲଡ ହରିଟେଜ୍ ସାଇଟ୍ରେ ଆପଣଙ୍କର ସ୍ଥାନ ପାଇଛି। ବୁଝିହେଲା କି ନାହିଁ? ବହୁତ ବଢ଼ିଆ। ଷ୍ଟାର୍ଟ କରିଥିଲେ ଚୋଡ଼ଗଙ୍ଗ ଦେବ। ହଁ, ବହୁତ ବଢ଼ିଆ। ଶେଷ କିଏ କରିଥିଲେ? ତ କୋଣାର୍କ ସନ୍ ଟେମ୍ପୁଲ ଆପଣଙ୍କର ୱାର୍ଲଡ ହରିଟେଜ୍ ସାଇଟ୍ରେ ଗୋଟେ ସ୍ଥାନ ପାଇ, ସେଟା କେବେ ସ୍ଥାନ ପାଇଲା? କ୍ୱେଶ୍ଚନ୍ ଏଇଆ ପଚାରିଛି। 123 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର 1984ରେ। ମନେ ରଖିବ, 1984ରେ ୱାର୍ଲଡ ହରିଟେଜ୍। ଥାର୍ଡ଼ ଅନଙ୍ଗ ଭୀମଦେବ ତୁମର ଶେଷ କରିଥିଲେ, ତୃତୀୟ ଅନଙ୍ଗ ଭୀମଦେବ। ବହୁତ ବଢ଼ିଆ। 1984ରେ ୱାର୍ଲଡ ହରିଟେଜ୍ ସାଇଟ୍ରେ ଆପଣଙ୍କର କିଏ ସ୍ଥାନ ପାଇଥିଲା? କୋଣାର୍କ ଟେମ୍ପୁଲ। ଚାଲ ନେକ୍ସଟ କ୍ୱେଶ୍ଚନ୍, 124 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। Which poet is known as the Kavi Samrat? କେତେ ବଢ଼ିଆ କ୍ୱେଶ୍ଚନ୍ ଦେଖ। କବି ସମ୍ରାଟ କାହାକୁ କୁହାଯାଏ? କବି ସମ୍ରାଟ କାହାକୁ କୁହାଯାଏ? ରାଧାନାଥ ରାୟ, ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ, ଗୋପବନ୍ଧୁ ଦାସ। କ'ଣ ହେବ କରେକ୍ଟ ଆନ୍ସର୍? କବି ସମ୍ରାଟ କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଛ। କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ ଦିଅ। Which poet known as Kavi Samrat? କବି ସମ୍ରାଟ କାହାକୁ କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଉପେନ୍ଦ୍ର ଭଞ୍ଜ। ଏଇଟା ଗୋଟେ ଛୋଟ ଛୁଆକୁ ବି ପଚାରିଲେ କହିପାରିବ। ଚାଲ next question. In which year Hiuen Tsang visited Odisha? Hiuen Tsang ଆପଣଙ୍କର ଓଡ଼ିଶା କେବେ ଆସିଥିଲେ? 605 AD, 639 AD, 645 AD, 657 AD। 125 number question, କ'ଣ ହେବ correct answer? In which year, 200 ଗୋଟେ କ୍ରସ୍ କରିପାରିଲନି, ଏତିକି ତୁମ ଦ୍ୱାରା ହେଲାନି, କ'ଣ କହିବି ତୁମକୁ। In which year Hiuen Tsang visited Odisha? Odisha କେବେ ଭିଜିଟ୍ କରିଥିଲେ ହୁଏନ୍ ଟିସାଙ୍ଗ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? 639 AD। Option number B ହେଇଯିବ କରେକ୍ଟ ଆନ୍ସର୍, 639 AD। ଚାଲ ନେକ୍ସଟ କ୍ୱେଶ୍ଚନ୍। ତୁମେ ଚାହିଁଲେ ସବୁ କିଛି ହେଇପାରିବ, 200 ନୁହେଁ 500 ବି ଧରିପାରିବ, କିନ୍ତୁ ତୁମର ଇଚ୍ଛା ନାହିଁ। କେତେ କଷ୍ଟ ଯେ ହେଉଛି କ୍ୱେଶ୍ଚନ୍ ତିଆରି କରିକି ଡିସ୍କସନ୍ କରିବା, ସେଇଟା ତୁମ ପାଇଁ କେତେ, ପୁଣି ଫ୍ରିରେ କେତେ କଷ୍ଟ କରାଯାଉଛି, ସେଇଟା ଯଦି ତୁମେ ନିଜେ ବୁଝିପାରନ୍ତ, ତାହେଲେ କିଛି ନହେଲେ ଏନକରେଜ୍ କରିବା ପାଇଁ କିଛି ନୂଆ ପିଲାଙ୍କୁ ଯୋଡ଼ି ଦିଅନ୍ତୁ। 300 400 ପିଲା ତୁମେ ନିହାତି ଲାଇଭ୍ ସେକ୍ସନରେ ଯୋଡ଼ନ୍ତୁ, ଆହୁରି କେତେ ସୁନ୍ଦର ସୁନ୍ଦର ତୁମେ କଣ୍ଟେଣ୍ଟ ବି ନିଜକୁ ନିଜେ ପାଇପାରନ୍ତ। କିନ୍ତୁ ତୁମର ଚେଷ୍ଟା ନାହିଁ, ଆମେ କ'ଣ କରିବ? ବୁଝିବ ନାହିଁ? ଚେଷ୍ଟା କଲେ ସବୁ କିଛି ହେବ, କିଛି ବି ଅସମ୍ଭବ କାମ ସମ୍ଭବ ହେବ। ବୁଝିହେଲା? ଯଦି ଲାଇଭ୍ରେ 300 ପିଲା ଯୋଡ଼ିବ, ଗୋଟେ ଟିଚର ନିଶ୍ଚିତ ଭାବରେ ହୃଦୟ ତରଳିଯିବ। ଭଲ ଭଲ କଣ୍ଟେଣ୍ଟ ବା ଭଲ ଭଲ କ୍ୱେଶ୍ଚନ୍, ଅଧିକ ଆହୁରି 20 ମିନିଟ୍ ସେ ଗପି ଦେଇଯିବ, ବରଂ ଏନର୍ଜି ନଥାଉ, ପିଲାଙ୍କୁ ଦେଖିଲେ ସେ ମୋଟିଭେଟ୍ ହେଇଯିବ। ଗୋଟେ ଟିଚର ଏଇଟା ହେଉଛି ସବୁଠାରୁ ଭଲ, ମାନେ ସେଇଟା ସେ ସବୁବେଳେ ଚାହେଁ ଗୋଟେ ଟିଚର। କିନ୍ତୁ ତମମାନଙ୍କର ଇଚ୍ଛା କ'ଣ? ହେ କିଏ ପଢ଼ୁଛି ଦେଖ। Which one was the capital of Odisha before Bhubaneswar? Bhubaneswar ଯେତେବେଳେ କ୍ୟାପିଟାଲ ଅଛି, ତା ପୂର୍ବରୁ କେଉଁଟା ଆପଣଙ୍କର କ୍ୟାପିଟାଲ ଥିଲା? କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର। କ'ଣ ହେବ correct answer? Which one was the capital of Odisha before Bhubaneswar? ଏଇଟା ସମସ୍ତେ ଜାଣିଛ। କରେକ୍ଟ ଆନ୍ସର୍ କ'ଣ ହେବ? କଟକ। କ'ଣ ହେବ କରେକ୍ଟ ଆନ୍ସର୍? କଟକ। ଚାଲ next question, 127 number question. The Lingaraj temple at Bhubaneswar was constructed by the dash. Lingaraj temple ଯେଉଁ ଭୁବନେଶ୍ୱର ଅଛି, ଏଇଟା କାହା ଦ୍ୱାରା ଗଠନ କରାଯାଇଥିଲା? Satavahana dynasty, Ganga dynasty, Soma dynasty, Naga dynasty. କ'ଣ ହେବ correct answer? The Lingaraj temple at Bhubaneswar was constructed by the dash. Satavahana dynasty, Ganga dynasty, Soma dynasty, Naga dynasty. 127 number question, correct answer କ'ଣ ହେବ? Correct answer option number C ହେବ, ସୋମ ଡାଇନେଷ୍ଟି। ମନେ ରଖିବ, ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱରରେ ସୋମ ଡାଇନେଷ୍ଟି। ଯିବା next question, 128 number question. Which ruler started the construction of Konark Sun Temple? Konark Sun Temple ଆପଣଙ୍କର କିଏ ଷ୍ଟାର୍ଟ କରିଥିଲେ? ଭାନୁଦେବ ୱାନ୍, ରାଜା ରାଜା ଟୁ, ଇନ୍ଦ୍ରବର୍ମନ, ନରସିଂହଦେବ ୱାନ୍। କ'ଣ ହେବ correct answer? 128 number question, correct answer ଫଟାଫଟ ଆନ୍ସର୍ ଦିଅ। କୋଣାର୍କ ଟେମ୍ପୁଲ ପ୍ରଥମେ କିଏ ଆରମ୍ଭ କରିଥିଲେ? କୋଣାର୍କ ଟେମ୍ପୁଲ ଆପଣଙ୍କର ପ୍ରଥମେ କିଏ ଆରମ୍ଭ କରିଥିଲେ? ଭାନୁଦେବ ୱାନ୍, ରାଜା ରାଜା ଟୁ, ଇନ୍ଦ୍ରବର୍ମନ, ନରସିଂହଦେବ ୱାନ୍। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ନରସିଂହଦେବ ୱାନ୍। ଯିବା next question, question number 129. In which year the first Odia magazine Jananaruna was published as? Jananaruna was published as in which year first Odia magazine? ମନେ ରଖିବ, ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ର ନାଁ କ'ଣ? ଜନନ ଅରୁଣ। କେବେ ପବ୍ଲିଶ କରାଯାଇଥିଲା? 1822, 1836, 1842, 1849। କ'ଣ ହେବ correct answer? In which year the first Odia magazine Janan Arun was published? Janan Arun କେବେ ପବ୍ଲିଶ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? 1849। କରେକ୍ଟ ଆନ୍ସର୍ କ'ଣ ହେବ? 1849। ଯିବା next question, question number 130। Question number 130 କ'ଣ କହିଛି? Which one is the largest district of Odisha by area? Area ଅନୁସାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ସେୟାର କର ଭିଡ଼ିଓକୁ, ଫଟାଫଟ ସେୟାର କର ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ। Which one is the largest district of Odisha by area? Area ଅନୁସାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ମୟୂରଭଞ୍ଜ, ମାଲକାନଗିରି, ନୟାଗଡ଼, କଟକ। କ'ଣ ହେବ correct answer? Which one is the largest district of Odisha by area? Area ଅନୁସାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମୟୂରଭଞ୍ଜ। କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ମୟୂରଭଞ୍ଜ ହେଇଯିବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଯିବା next question, 131 number question. On which river the Hirakud Dam is built? Hirakud Dam ଆପଣଙ୍କର କେଉଁ ରିଭର ଉପରେ ଅବସ୍ଥିତ? ବୈତରଣୀ, ଗଣ୍ଡକୀ, ମହାନଦୀ, ବୁଢ଼ାବାଳଙ୍ଗ। 131 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅ। On which river the Hirakud Dam is built? Hirakud Dam ଆପଣଙ୍କର କେଉଁ ନଦୀ ଉପରେ ଅବସ୍ଥିତ? ଫଟାଫଟ ଆନ୍ସର୍ କର। ବୈତରଣୀ, ଗଣ୍ଡକୀ, ମହାନଦୀ, ବୁଢ଼ାବାଳଙ୍ଗ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମହାନଦୀ ରିଭର ଉପରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ସମ୍ବଲପୁର ଜିଲ୍ଲାରେ ଅଛି। ଯିବା next question, 132 number question. Who was the creator of Dhumpa Sangeet? ଧୁମ୍ପ ସଙ୍ଗୀତ, ଧୁମ୍ପା ଧୁମ୍ପ ସଙ୍ଗୀତ ଆପଣଙ୍କର କିଏ କ୍ରିଏଟ୍ କରିଥିଲେ ବା ରଚନା କିଏ କରିଥିଲେ? ବଳଦେବ ରଥ, ଗଙ୍ଗାଧର ମେହେର, ମୋହନ ସେନାପତି, ମଧୁସୂଦନ ରାଓ। 132 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅ। Who was the creator of Dhumpa Sangeet? ଧୁମ୍ପ ସଙ୍ଗୀତ କିଏ ଲେଖିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ବଳଦେବ ରଥ। ମନେ ରଖିବ, ବଳଦେବ ରଥ। ଯିବା next question, 133 number. Who was the first person to receive Jnanpith Award for Odia language? Important question. Jnanpith Award Odia language ପାଇଁ କିଏ ଆପଣଙ୍କର ପ୍ରଥମ ପର୍ସନ୍ ଅଟନ୍ତି? ଫକୀର ମୋହନ ସେନାପତି, ସଚିଦାନନ୍ଦ ରାଉତରାୟ, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି। କ'ଣ ହେବ correct answer? Who was the first person to receive Jnanpith Award for Odia language? Odia language ପାଇଁ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଫଟାଫଟ ଆନ୍ସର୍ ଦିଅ। ମନେ ରଖିବ, important question, repeated question. Gopinath Mohanty. କ'ଣ ହେବ କରେକ୍ଟ ଆନ୍ସର୍? ଗୋପୀନାଥ ମହାନ୍ତି। ଯିବା next question, 134 question. Which one is the first daily newspaper of Odisha? ପ୍ରଥମ ଡେଲି ନ୍ୟୁଜ୍ ପେପର ଓଡ଼ିଶାର କିଏ ଅଟେ? ବୁଦ୍ଧଦାୟିନୀ, ଉତ୍କଳ ଦୀପିକା, ଦୈନିକ ଆଶା, କୁଜିବାର ପତ୍ର। କ'ଣ ହେବ କରେକ୍ଟ ଆନ୍ସର୍? 134 ନମ୍ବର କ୍ୱେଶ୍ଚନ୍, ଭିଡ଼ିଓକୁ ସେୟାର କର। Which one is the first daily newspaper of Odisha? ଓଡ଼ିଶାର ଡେଲି ନ୍ୟୁଜ୍ ପେପର କେଉଁଟା ଅଟେ? ବୁଦ୍ଧଦାୟିନୀ, ଉତ୍କଳ ଦୀପିକା, ଦୈନିକ ଆଶା, କୁଜିବାର ପତ୍ର। କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଦୈନିକ ଆଶା। କ'ଣ ହେଇଯିବ କରେକ୍ଟ ଆନ୍ସର୍? ଦୈନିକ ଆଶା। 134 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଦୈନିକ ଆଶା। ଯିବା next question, 135 number question. The first Odia magazine Buddhadayini was published from dash. ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଯେଉଁ ବୁଦ୍ଧଦାୟିନୀ ଆପଣଙ୍କର କେଉଁ ଜାଗାରୁ ପବ୍ଲିଶ କରାଯାଇଥିଲା? ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ। କ'ଣ ହେବ correct answer? The first Odia magazine Buddhadayini was published from dash. ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ବୁଦ୍ଧଦାୟିନୀ କେଉଁ ଜାଗାରୁ ପବ୍ଲିଶ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ବାଲେଶ୍ୱର। ମନେ ରଖିବ, ବାଲେଶ୍ୱରରୁ ବୁଦ୍ଧଦାୟିନୀ ନାମକ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ପ୍ରକାଶ ପାଇଥିଲା। ଯିବା next question, 136 number question. When the capital of Odisha was shifted from Cuttack to Bhubaneswar? Important question. ଓଡ଼ିଶାର କ୍ୟାପିଟାଲ ପ୍ରଥମେ କଟକରେ ଥିଲା, ତାପରେ ହେଲା ଭୁବନେଶ୍ୱର। କେବେ ସେଇଟା ଟ୍ରାନ୍ସଫର କରାଗଲା? 1947, 1948, 1950, 1958। କ'ଣ ହେବ correct answer? When the capital of Odisha was shifted from Cuttack to Bhubaneswar? ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱର କେବେ ଟ୍ରାନ୍ସଫର କରାଯାଇଥିଲା? 1947, 1948, 1950, 1958। କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ କ'ଣ ହେବ? 1948। ମନେ ରଖିବ, 1948ରେ କଟକରୁ ଭୁବନେଶ୍ୱର କ୍ୟାପିଟାଲ ଆପଣଙ୍କର ସିଫ୍ଟ କରାଯାଇଥିଲା। 137 number question, the first Odia movie Sita Bibaha was released in the year dash. ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଆପଣଙ୍କର କେବେ ରିଲିଜ୍ କରାଯାଇଥିଲା? 1928, 1932, 1933, 1936। କ'ଣ ହେବ କରେକ୍ଟ ଆନ୍ସର୍? ଫଟାଫଟ ଆନ୍ସର୍ ଦିଅ, କ'ଣ ହେବ correct answer? The first Odia movie Sita Bibaha was released in the year dash. ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ ଆପଣଙ୍କର କେବେ ରିଲିଜ୍ କରାଯାଇଥିଲା? 137 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦେବ। କରେକ୍ଟ ଆନ୍ସର୍ କ'ଣ ହେବ? 1936। ମନେ ରଖିବ, 1936ରେ ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ। ନେକ୍ସଟ କ୍ୱେଶ୍ଚନ୍, 138 number question, who was the editor of Utkal Deepika published in 1866? 1866ରେ ଆପଣଙ୍କର ଯେଉଁ ଉତ୍କଳ ଦୀପିକା ପବ୍ଲିଶ କରାଯାଇଥିଲା, ତାର ଏଡିଟର କିଏ ଥିଲେ? ଫକୀରମୋହନ ସେନାପତି, ବୈକୁଣ୍ଠନାଥ ଦେ, ଗୌରୀଶଙ୍କର ରାୟ, ନୀଳମଣି ବିଦ୍ୟାରତ୍ନ। କ'ଣ ହେବ correct answer? 138 number, who was the editor of Utkal Deepika published in 1866? 1866ରେ ଯେଉଁ ଉତ୍କଳ ଦୀପିକା ପ୍ରକାଶ କରାଯାଇଥିଲା, ତାହାର ଏଡିଟର କିଏ? କ୍ୱେଶ୍ଚନ୍ ଏଇଆ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଗୌରୀ ଶଙ୍କର ରାୟ। ମନେ ରଖିବ, କରେକ୍ଟ ଆନ୍ସର୍ କ'ଣ ହେବ? ଗୌରୀ ଶଙ୍କର ରାୟ। ଯିବା next question, question number 139। Question number 139 କ'ଣ କହିଛି ଲକ୍ଷ୍ୟ କର। King Kharavela belong to which royal dynasty? Important question. Kharavela ଯେଉଁ ରାଜା ଥିଲେ, ତ ସିଏ କେଉଁ ଡାଇନେଷ୍ଟିରୁ, କେଉଁ ରୟାଲ ଡାଇନେଷ୍ଟିରୁ ବିଲଙ୍ଗସ୍ କରନ୍ତି? ନନ୍ଦ, ମୟୂର, ଛେଦି, ସାତବାହନ। କ'ଣ ହେବ correct answer? King Kharavela belong to which royal dynasty? Kharavela ଯେଉଁ ଥିଲେ ରାଜା, କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ନନ୍ଦ, ମୟୂର, ଛେଦି, ସାତବାହନ। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଛେଦି ବଂଶରୁ ହେଲା। ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, 140 number question, when was Sambalpur united with Odisha? Sambalpur ଓଡ଼ିଶାରେ କେବେ ମିଶିଲା? 1901, 1909, 1912, 1936। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍, ଧ୍ୟାନ ଦେବ। When was Sambalpur united with Odisha? Sambalpur ଓଡ଼ିଶାରେ କେବେ ମିଶିଲା? 140 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ 1936ରେ। କ'ଣ ହେବ କରେକ୍ଟ ଆନ୍ସର୍? 1936। ଯିବା ନେକ୍ସଟ କ୍ୱେଶ୍ଚନ୍, 141 number question, who was the last independent ruler of medieval kingdom of Odisha? ଓଡ଼ିଶାର ମଧ୍ୟକାଳୀନ ସମୟରେ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ମୁକୁନ୍ଦ ଦେବ, ଗୋବିନ୍ଦ ବିଦ୍ୟାଧର, ପ୍ରତାପ ରୁଦ୍ର ଦେବ, କପିଳେନ୍ଦ୍ର ଦେବ। 141 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? Who was the last independent ruler of the medieval kingdom of Odisha? Correct answer କ'ଣ ହେବ? ମୁକୁନ୍ଦ ଦେବ। କରେକ୍ଟ ଆନ୍ସର୍ କ'ଣ ହେବ? ମୁକୁନ୍ଦ ଦେବ ହେଇଯିବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନ୍, 142 number question, who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ଅଟନ୍ତି? ବିଶ୍ୱନାଥ ବାବା, ମହିମା ଗୋସାଇଁ, ଭୀମ ଭୋଇ, ସିଦ୍ଧା ବାବା। କ'ଣ ହେବ କରେକ୍ଟ ଆନ୍ସର୍? ସିଦ୍ଧ ବାବା ହେଲା। Who was the founder of Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ ଅଟନ୍ତି? ବିଶ୍ୱନାଥ ବାବା, ମହିମା ଗୋସାଇଁ, ଭୀମ ଭୋଇ, ସିଦ୍ଧ ବାବା। 142 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ମହିମା ଗୋସାଇଁ। କ'ଣ ହେବ? ମହିମା ଗୋସାଇଁ। ଯିବା next question, 143 number question, the hot water spring Atri is located in this dash. ଉଷ୍ମ ଜଳ ପ୍ରସ୍ରବଣ ଯେଉଁଟା କେଉଁଠି ଦେଖାଯାଏ? ଖୋର୍ଦ୍ଧା district, Angul district, Gajapati district, Kendrapara district. କ'ଣ ହେବ correct answer? The hot water spring Atri is located in dash. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ଦେଖାଯାଏ। ମନେ ରଖିବ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। 144 number question, in which year Chilika Lake was designated as the first Indian wetland of international importance? Wetland, ପ୍ରଥମ ୱେଟଲ୍ୟାଣ୍ଡ ହେଉଛି କେଉଁଟା? ଚିଲିକା ଲେକ୍। ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ହେଉଛି ଚିଲିକା ଲ୍ୟାଣ୍ଡ। ଏଇଟା କେବେ ଡିକ୍ଲେୟାର କରାଯାଇଥିଲା? 1981, 1985, 1987, 1990। କରେକ୍ଟ ଆନ୍ସର୍ କ'ଣ ହେବ? 144 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ ହେଇଯିବ 1981। ମନେ ରଖିବ, 1981ରେ ଚିଲିକାକୁ ଫାଷ୍ଟ ୱେଟଲ୍ୟାଣ୍ଡ, ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ରୂପରେ ଡିକ୍ଲେୟାର କରାଯାଇଥିଲା। ଯିବା next question, question number 145।
Utkal Sammilani was founded by dash. Utkal Sammilani କାହା ଦ୍ୱାରା କରାଯାଇଥିଲା? ଉତ୍କଳ ସମ୍ମିଳନୀ କାହା ଦ୍ୱାରା କରାଯାଇଥିଲା? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ବିଜୁ ପଟ୍ଟନାୟକ। କରେକ୍ଟ ଆନ୍ସର୍ କ'ଣ ହେବ? Utkal Sammilani was founded by dash. Utkal Sammilani କାହା ଦ୍ୱାରା କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ମଧୁସୂଦନ ଦାସ। ମନେ ରଖିବ, ଉତ୍କଳ ସମ୍ମିଳନୀ ଯେଉଁ କରାଯାଇଥିଲା କାହା ଦ୍ୱାରା? ମଧୁସୂଦନ ଦାସଙ୍କ ଦ୍ୱାରା। 146 number question, who had conferred the title Jewel of Odisha, Utkal Mani ବୋଲି କୁହାଯାଏ, ଟୁ ଗୋପବନ୍ଧୁ ଦାସ? ତ ଏଇ ଯେଉଁ ଟାଇଟେଲଟା ଗୋପବନ୍ଧୁ ଦାସଙ୍କୁ ମିଳିଥିଲା, ଜୁଏଲ୍ ଅଫ୍ ଓଡ଼ିଶା ବା ଉତ୍କଳ ମଣି ଗୋପବନ୍ଧୁ ଦାସ, ଏଟା କିଏ ଦେଇଥିଲେ? Important question. Mahatma Gandhi, Devendra Mohan Bose, Prafulla Chandra Ray, Jagadish Chandra Bose. କ'ଣ ହେବ କରେକ୍ଟ ଆନ୍ସର୍? ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି କୁହାଯାଏ ବା ଜୁଏଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଏଇ ଯେଉଁ ଟାଇଟେଲଟା କିଏ ଦେଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ମନେ ରଖିବ, ପ୍ରଫୁଲ୍ଲ ଚନ୍ଦ୍ର ରାୟ। Correct answer option number C ସାଙ୍ଗରେ ଯିବ। 147 number question, Gopinath Mohanty was awarded with National Sahitya Academic Award in 1955 for his novel dash. Paraja, ଅମୃତର ସନ୍ତାନ, ଦାଦିବୁଧ, ମନ ଗହରୀର ଚାଷ। ମନ ଗହରୀର ଚାଷ। କ'ଣ ହେବ କରେକ୍ଟ ଆନ୍ସର୍? ଗୋପୀନାଥ ମହାନ୍ତିଙ୍କୁ ଆପଣଙ୍କର ନ୍ୟାସନାଲ୍ ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ ମିଳିଥିଲା 1955ରେ, କେଉଁ ନୋବେଲ ପାଇଁ? କରେକ୍ଟ ଆନ୍ସର୍ ହେବ ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ 1955ରେ ଗୋପୀନାଥ ମହାନ୍ତିଙ୍କୁ ନ୍ୟାସନାଲ୍ ସାହିତ୍ୟ ଏକାଡେମିକ୍ ଆୱାର୍ଡ଼ ମିଳିଥିଲା। ଯିବା ନେକ୍ସଟ କ୍ୱେଶ୍ଚନ୍, 148 number question. 148 number question, important question. In which year Gopinath Mohanty was awarded with Jnanpith Award? କେବେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା? କେବେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା? 1971, 1972, 1973, 1974। 148 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ 1973। ଗୋପୀନାଥ ମହାନ୍ତିଙ୍କୁ 1973ରେ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଦେଖ, next question, to attend the second session of Indian National Congress in 1886, how many representative were sent by Utkal Sabha? 1866ରେ Indian national Congress ତରଫରୁ ସେକେଣ୍ଡ ସେସନ୍ ତିଆରି ବସିଥିଲା। ସେଇ ସେକେଣ୍ଡ ସେସନ୍ ବୈଠକରେ ଉତ୍କଳ ସଭା ତରଫରୁ କେତେ ଜଣ ମେମ୍ବର ସେଣ୍ଡ କରାଯାଇଥିଲା? ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ। କେଉଁଟା ହେବ କରେକ୍ଟ ଆନ୍ସର୍? ଆଇଏନ୍ସିରେ ଯେଉଁ ସେକେଣ୍ଡ ସେସନ୍ ହେଇଥିଲା, 1886ରେ ହେଇଥିଲା, ସେଥିମଧ୍ୟରୁ ଉତ୍କଳ ସଭା ତରଫରୁ କେତେ ଜଣ ମେମ୍ବରକୁ ପଠାଯାଇଥିଲା ସେଠିକି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ସାଙ୍ଗରେ ଯିବ, ଚାରି ଜଣଙ୍କୁ ପଠାଯାଇଥିଲା। କେତେ ଜଣ ପଠାଯାଇଥିଲା? ଚାରି ଜଣଙ୍କୁ। Next question, in which year Bhitarkanika was designated as national park? Bhitarkanika କେବେ ନ୍ୟାସନାଲ୍ ପାର୍କ କରାଯାଇଥିଲା? 1998, 1999, 2000, 2002। 150 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? In which year Bhitarkanika was designated as national park? ଭିତରକନିକାକୁ କେବେ ନ୍ୟାସନାଲ୍ ପାର୍କ କରାଯାଇଥିଲା? 150 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? 1998। କରେକ୍ଟ ଆନ୍ସର୍ କ'ଣ ହେବ? 1998 ହେଇଯିବ କରେକ୍ଟ ଆନ୍ସର୍। ଯିବା next question, 151 number question, the Gajapati dynasty was established by dash. Gajapati dynasty କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ସରି, କାହା ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା? କାକହାରୁରା ଦେବ, କାଳୁଆ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। କରେକ୍ଟ ଆନ୍ସର୍ କ'ଣ ହେବ? ଗଜପତି ଡାଇନେଷ୍ଟି କାହା ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା? କରେକ୍ଟ ଆନ୍ସର୍ ଆମେ ସମସ୍ତେ ଜାଣିଛନ୍ତି, କପିଳେନ୍ଦ୍ର ଦେବ। ଯିବା next question, 152 number question, who was appointed as the first governor of Odisha provinces after formation in 1936? 1936ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦିଆଯାଇଥିଲା। ତାପରେ ପ୍ରଥମ ଗଭର୍ଣ୍ଣର ଓଡ଼ିଶାରେ କିଏ ହେଇଥିଲେ? ଜନ୍ ଅଷ୍ଟିନ୍ ହବାକ, ଜିଟି ବୁକ୍, ୱିଲିୟମ ହଥର୍ନ ଲୁଇସ୍, ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ। କ'ଣ ହେବ correct answer? 152 number question, correct answer ହେଇଯିବ କ'ଣ? ସମସ୍ତେ ଜାଣିଛନ୍ତି, ଜନ୍ ଅଷ୍ଟିନ୍ ହବାକ ଫାଷ୍ଟ ଗଭର୍ଣ୍ଣର ହେଲା। ଯିବା next question, Central Rice Research Institute is located in dash. Central Rice Research Institute କେଉଁ ଜାଗାରେ ଅଛି? ପୁରୀ, କଟକ, ବାଲେଶ୍ୱର, ଭୁବନେଶ୍ୱର। କ'ଣ ହେବ କରେକ୍ଟ ଆନ୍ସର୍?
ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି ଓଡ଼ିଶାରେ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? କଟକରେ ଅଛି। କେଉଁଠି ଅଛି? କଟକରେ। ଯିବା next question, 154 number question. Central Rice Research Institute has been established in dash. Central Rice Research Institute କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1992, 1994, 1996, 1998। କରେକ୍ଟ ଆନ୍ସର୍ କ'ଣ ହେବ? 1946 ହେଲା, ମନେ ରଖିବ। Next question, 155 number question. Which one is the highest peak in Odisha? ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟା? ଏନ୍ଦ୍ରିକ, ଗୁଲିକୁଡ଼, ଶିକରମ, ଦେଉମାଳି। ଏଇଟା ତ ସମସ୍ତେ ଜାଣିଛ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଉମାଳି। ଯିବା next question, 156 number question, last question. The Gahirmatha Beach, which is famous as nesting beach for Olive Ridley sea turtle, is located in dash. Gahirmatha ଯେଉଁ ଆପଣଙ୍କର କଇଁଚ ପାଇଁ ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ? ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, କଳାହାଣ୍ଡି। 156 ନମ୍ବର କ୍ୱେଶ୍ଚନ୍ କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ସାରଥୀ ବାବାଙ୍କ ଏରିଆ, ମନେ ରଖିବ।